ପବିତ୍ର ରକ୍ଷାବନ୍ଧନରେ ମିଳିଲା ସୁଭଦ୍ରାର ତୃତୀୟ କିସ୍ତି। ପବିତ୍ର ଝୁଲଣ ଯାତ୍ରାରେ ସରକାରଙ୍କ ଦ୍ୱାରା ମିଳୁଥିବା ମା ଭଉଣୀମାନଙ୍କୁ ପ୍ରୋତ୍ସାହନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ସଦର ବିଧାୟକ ମାନସ କୁମାର ଦତ୍ତ ଉପସ୍ଥିତ ରହି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଶୁଭାରମ୍ଭ ଭିଡିଓ କନଫରେନ୍ସରେ ସିଧା ପ୍ରସାରଣ ଉପସ୍ଥିତ ସମସ୍ତ ମା ଭଉଣୀଙ୍କୁ ଦେଖାଇଥିଲେ। ତତ୍ସହିତ ସୁଭଦ୍ରା ଯୋଜନା ଦ୍ୱାରା ମାମାନେ କେମିତି ସ୍ୱାବଲମ୍ବୀ ହୋଇଛନ୍ତି ଏବଂ କେମିତି ସ୍ୱାବଲମ୍ବୀ ହେବେ, ସେ ବାବଦରେ ସଚେତନ କରିଥିଲେ।
ସୁଭଦ୍ରାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ବାଣ୍ଟି ସୁରକ୍ଷା କବଚ ଦେଉଛନ୍ତି। ସୁଭଦ୍ରା ଯୋଜନା କେବଳ ଆର୍ଥିକ ପ୍ରୋତ୍ସାହନରେ ଆଜି ସୀମିତ ନାହିଁ। ସୁଭଦ୍ରା ଯୋଜନା ଗାଁ ଗାଁରେ ଆଜି ଜନ ଆନ୍ଦୋଳନର ବ୍ୟାପକ ରୂପ ନେଇଛି। କେଉଁଠି ଅସହାୟ ମହିଳାଙ୍କ ପାଖରେ ଇଏ ଆର୍ଥିକ ପ୍ରୋତ୍ସାହନ ତାକୁ ଏକ ଛୋଟ ବ୍ୟବସାୟ କରିବା ପାଇଁ ରାହା ଦେଖାଉଛି ତ କେଉଁଠି ସୁଭଦ୍ରା ଯୋଜନା ତାଙ୍କ ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ବିନ୍ଦୁ ବିନ୍ଦୁ ଭାବରେ ସିନ୍ଧୁ ଭଳିଆ ଉଭାନ ହେଇଛି। ଆଜି ସୁଭଦ୍ରା ଯୋଜନା ସାରା ଓଡ଼ିଶାରେ ଯେଉଁ ପ୍ରକାର ସମସ୍ତ ସୁଭଦ୍ରା ଭଉଣୀଙ୍କ ସହଯୋଗରେ ସଫଳତାର ଶୀର୍ଷ ଛୁଇଁଛି, ସେଥିପାଇଁ ମୁଁ ଭଉଣୀମାନଙ୍କୁ ବିଶେଷ କରିକି ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି।
ସୁଭଦ୍ରାର ତୃତୀୟ କିସ୍ତି ଆଜି ପ୍ରଦାନ ହେଉଛି। ବାଲେଶ୍ୱରରେ ମଧ୍ୟ ପାଖାପାଖି ଆରାଉଣ୍ଡ 5 ଲାକ୍ସ, ମାନେ 5,70,000 ପର୍ଯ୍ୟନ୍ତ ଆମର ମାଆମାନଙ୍କୁ ଆଜି ଡିଷ୍ଟ୍ରିବ୍ୟୁସନ୍ ସରୁଛି। और ଏଠି ଆଜି ମାଆମାନେ ଆସିଥିଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ। ଯେହେତୁ ଆଜି ପବିତ୍ର ରକ୍ଷାବନ୍ଧନର ସଣ, ସମସ୍ତଙ୍କୁ ଆମେ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଉଛୁ। और ସରକାରଙ୍କର ଏ ଯେଉଁ ସୁଭଦ୍ରା ଟଙ୍କା ଅଛି, ସେ ଆମର ଏବେ ଆମେ ମାଆମାନଙ୍କୁ ଶୁଣୁଥିଲୁ, ସେ ବହୁତ ଉଦ୍ୟମ ଗୁଡ଼ା କରୁଛନ୍ତି, ପରିବା ଦୋକାନ ଠାରୁ ବ୍ୟୁଟି ପାର୍ଲର ପର୍ଯ୍ୟନ୍ତ। ଇଏ ଟଙ୍କା ନିଶ୍ଚୟ ତାଙ୍କୁ ବେନିଫିଟ୍ରେ ଆସିବ और ମାଆମାନେ ତାକୁ ୟୁଜ୍ କରୁଛନ୍ତି। ତ ଆଜିର ତୃତୀୟ କିସ୍ତି, ଆଗରୁ ଦୁଇ କିସ୍ତିର ଯେଉଁ ହିସାବରେ ମାଆମାନେ ଗୁଡ଼ାଏ ଆକ୍ଟିଭିଟି ଆରମ୍ଭ କରିଥିଲେ, ଏଥର ବି ନିହାତି ଇଏ କରିବେ। ଧନ୍ୟବାଦ।